Hello friends, welcome to Crazy Sunil YouTube channel. ଆଜି ଆମେ କଥା ହେବା ଭିଟାମିନ୍ ବିଷୟରେ। ତ ଭିଟାମିନ୍ ବିଷୟରେ ବହୁତ ସାରା କଥା ଆଜି ଆମେ ହେବା, ବହୁତ କିଛି ନଲେଜ୍ ଆପଣମାନେ ପାଇବେ। ତ ସେଥିପାଇଁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ଭଲ ଲାଗିବ ତ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଜି ଆମେ କଥା ହେବା ଭିଟାମିନ୍ କ'ଣ, ଭିଟାମିନ୍ ବିଷୟରେ ଆମେ ଜାଣିବା ଯେ ଭିଟାମିନ୍ କ'ଣ। ସେକେଣ୍ଡ ପଏଣ୍ଟ ରହିଛି ଆପଣଙ୍କର ଭିଟାମିନ୍ସ କେତେ ପ୍ରକାର, କେତେ ପ୍ରକାର ଭିଟାମିନ୍ ରହିଛି ସେ ବିଷୟରେ କଥା ହେବା। ଥାର୍ଡ଼, ଭିଟାମିନ୍ସ ଗୁଡ଼ିକର କେମିକାଲ ନେମ୍ସ, ସେଗୁଡ଼ିକର କେମିକାଲ ନେମ୍ସ କ'ଣ ରହିଛି ସେ ବିଷୟରେ ଜାଣିବା। 4 ନମ୍ବର ପଏଣ୍ଟ, ଭିଟାମିନ୍ସ ଅଭାବଜନିତ ରୋଗ, ଭିଟାମିନ୍ ଅଭାବରେ କେଉଁ କେଉଁ ରୋଗ ହୋଇଥାଏ ସେ ବିଷୟରେ ଜାଣିବା। ଆଉ ଲାଷ୍ଟରେ ଜାଣିବା ଫୁଡ଼୍ ସୋର୍ସ, ଅର୍ଥାତ୍ କେଉଁ କେଉଁ ଖାଦ୍ୟରୁ କ'ଣ କ'ଣ ଭିଟାମିନ୍ ମିଳିଥାଏ ଆମେ ସେ ବିଷୟରେ ଜାଣିବା। ଓକେ, ତ ଚାଲନ୍ତୁ। What is vitamin? Vitamin କ'ଣ? ତାହେଲେ vitamin is a organic molecule that is an essential micronutrient which are found in certain types of food and that are important for growth and good health. ଏହାର କହିବାର ଅର୍ଥ ଭିଟାମିନ୍ ଏକ ପ୍ରକାର ଜିନିଷ ଯାହାକି ତୁମର ବିଭିନ୍ନ ପ୍ରକାର ଖାଦ୍ୟ ସୋର୍ସରୁ ମିଳିଥାଏ। ସେ ତୁମର ପ୍ରାଣୀଜାତ ଖାଦ୍ୟ ହେଉ କିମ୍ବା ତୁମର ଉଦ୍ଭିଦ ପାଖରେ ହେଉ, ସବୁ ପ୍ରକାର ଖାଦ୍ୟ ସୋର୍ସରୁ ଭିଟାମିନ୍ ମିଳିଥାଏ, ଯାହାକି ତୁମର ଗୁଡ୍ ଆଣ୍ଡ ଗ୍ରୋଥରେ ସହାୟକ ହୋଇଥାଏ। ତ ଆପଣଙ୍କର ଶରୀରର ଯେତିକି ନ୍ୟୁଟ୍ରିଏଣ୍ଟ ଆବଶ୍ୟକ, ପୋଷକ ଆବଶ୍ୟକ, ତାହା ତୁମର ସବୁ ଭିଟାମିନ୍ରୁ ହିଁ ମିଳିଥାଏ। ଆଉ ଭିଟାମିନ୍ ଅଭାବରେ ବହୁତ ପ୍ରକାର ରୋଗ ପରିଲକ୍ଷିତ ହୁଏ, ସେ ବିଷୟରେ ଆଗକୁ ଆମେ ଜାଣିବା। ତ ଚାଲନ୍ତୁ ଦେଖିନେବା କ'ଣ ସବୁ ରହିଛି। Next, second point, vitamin invented by H.G. Hopkins. Vitamin invent ହେଇଥିଲା ଏଚ୍ ଜି ହପକିନ୍ଙ୍କ ଦ୍ୱାରା ଏବଂ ଏକୁ ନାମକରଣ କରିଥିଲେ କି ସି ଫଙ୍କ୍। ଇଏ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। Invented by H.G. Hopkins and named by C Funk. ଯେଉଁ ଭିଟାମିନ୍ ଯେଉଁ ନାମକରଣ କରିଥିଲେ ସେ ସି ଫଙ୍କ୍ କରିଥିଲେ। ଓକେ, ନେକ୍ସଟ ଯିବା। ନେକ୍ସଟ ଆମେ ପଢ଼ିବା types of vitamin. Vitamin actually 6 ପ୍ରକାର। ଗୋଟେ ହେଲା A, D, E, K, B and C. ତ ଇଏ ରହିଲା 6 ପ୍ରକାର ଭିଟାମିନ୍। ଏ 6 ପ୍ରକାର ଭିଟାମିନ୍ର ଆମେ ଜାଣିବା ଏଗୁଡ଼ାକ କେମିକାଲ ନେମ୍ସ କ'ଣ କ'ଣ। ତ ଭିଟାମିନ୍ ଏର ରାସାୟନିକ ନାମ ରହିଛି retinol, vitamin D calciferol, vitamin E tocopherol, vitamin K phylloquinone and vitamin C ascorbic acid. ତାପରେ ଭିଟାମିନ୍ ସିର ବିଭିନ୍ନ ସବ୍ ଗୁଡ଼ାକ ରହିଛି, ସେଗୁଡ଼ା ଡିସ୍କସନ୍ କରିବା। ଫାର୍ଷ୍ଟ ହେଲା B1। ବି ୱାନ୍ର ରାସାୟନିକ ନାମ ହେଲା thiamine, B2 riboflavin, B3 niacin, B5 pantothenic acid, B6 pyridoxine, B7 biotin, B9 folic acid and last B12 cyanocobalamin. ତ ବିର ସବ୍ ପଏଣ୍ଟ ଏଗୁଡ଼ାକ ସବୁ ସବ୍ ଭିଟାମିନ୍ ବିର 8ଟି ରହିଛି। ଓକେ, ତେଣୁ ଇଏ ଗଲା ଭିଟାମିନ୍ର କେମିକାଲ ନେମ୍ସ। ୟା ପରେ ଆମେ ଦେଖିବା ଡିଜିଜ୍, ଏହାର ଡେଫିସିଏନ୍ସି ଡିଜିଜ୍, ଅଭାବଜନିତ ରୋଗ, କ'ଣ ସବୁ ଅଭାବରେ ରୋଗ ହୁଏ ସେ ବିଷୟରେ ଦେଖିବା। ତ ଅଭାବଜନିତ ରୋଗ ଗୁଡ଼ିକ କ'ଣ ରହିଛି? ଭିଟାମିନ୍ ଏ ଅଭାବରେ ଆପଣଙ୍କର ଅନ୍ଧାରକଣା, ଆଖିକୁ ଦେଖା ନଯିବା। ଭିଟାମିନ୍ ଡି ଅଭାବରେ ରିକେଟ୍ସ, ତ ରିକେଟ୍ସ ହେଉଛି ଛୋଟ ଛୁଆଙ୍କୁ ଆଉ ଅଷ୍ଟିଓମାଲେସିଆ ବଡ଼ ଲୋକଙ୍କୁ ହେଇଥାଏ ଭିଟାମିନ୍ ଡି ଅଭାବରେ। ଭିଟାମିନ୍ ଇ ଅଭାବରେ ବନ୍ଧ୍ୟା ଦୋଷ, ଯେଉଁ ସ୍ତ୍ରୀ ଲୋକମାନଙ୍କର ପିଲା ନ ହେବା, ବନ୍ଧ୍ୟା ଦୋଷ ଭିଟାମିନ୍ ଇ ଅଭାବରେ ହୋଇଥାଏ। ଭିଟାମିନ୍ କେ ଅଭାବରେ ରକ୍ତ ଜମାଟ ନ ବାନ୍ଧିବା, ଯେଉଁ ଆମର ହେପାରିନ୍ ଅଛି ଯେଉଁଟାକି ରକ୍ତ ଜମାଟ ବାନ୍ଧିବାରେ ସହାୟକ ହେଉଛି। ତେଣୁ ଭିଟାମିନ୍ କେ ଅଭାବ ହେଲେ ଯେଉଁ ରକ୍ତସ୍ରାବ ହେଟା ସେଇଟା ବନ୍ଦ ହେବନି, ରକ୍ତସ୍ରାବ ହେଇ ଚାଲିବ। ତାପରେ ଭିଟାମିନ୍ ସି ଆସୁଛି ଯେଉଁଟାକି ସ୍କର୍ଭି ରୋଗ। ଏଇଟା ଭିଟାମିନ୍ ସି ଆପଣଙ୍କର ଯେକୌଣସି ଏସିଡ଼୍, ଯେଉଁ କଞ୍ଚା ଫଳ, କୋଳି ଜାତୀୟ ଜିନିଷ ଏଇଥିରୁ ସବୁ ମିଳିଥାଏ। ତ ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ଓକେ, ଆଉ ଗୋଟେ ଭିଟାମିନ୍ ବି ଅଭାବରେ ଆପଣଙ୍କର ବେରି ବେରି ରୋଗ ହୋଇଥାଏ, କଳଖିଆ, ତୁଣ୍ଡଘା ଇଏ ଜନିତ ରୋଗ ଭିଟାମିନ୍ ବି ଅଭାବରେ ହୋଇଥାଏ। ତ ଇଏ ହେଉଛି ଆପଣଙ୍କର ଭିଟାମିନ୍ ଏର ଫୁଡ଼୍ ସୋର୍ସ। ଦେଖନ୍ତୁ, beef liver, spinach, sweet potato. ଆପଣ ଯେଉଁ ତଳେ ଦେଖୁଛନ୍ତି କ୍ୟାରେଟ୍ ଦେଖୁଛନ୍ତି, ଗାଜର, ଗାଜରରେ ସବୁଠାରୁ ଅଧିକ ପରିମାଣରେ ଭିଟାମିନ୍ ଏ ଥାଏ। ତାପରେ ଆପଣ ସଜନା ଶାଗ, ବିଭିନ୍ନ ପ୍ରକାର ଶାଗରେ ଭିଟାମିନ୍ ଏ ଥାଏ। ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା, ଯାହା ବି ସବୁ ଚିତ୍ର ଦେଖୁଛ ଏଇଥିରେ ସବୁ ଭିଟାମିନ୍ ଏ ଅଧିକ ପରିମାଣରେ ଥାଏ। ଇଏ ହେଉଛି ଆପଣଙ୍କର ଭିଟାମିନ୍ ଡି। ତ ଦେଖନ୍ତୁ, sunlight, fish, cereal, whole grains, cheese, butter, milk, ଏଥିରେ ସବୁ ଭିଟାମିନ୍ ଡି ଆପଣଙ୍କର ଅଧିକ ପରିମାଣରେ ଅଛି। ବିଶେଷ କରି ସନଲାଇଟ୍, ଯେଉଁ ସକାଳର ସୂର୍ଯ୍ୟ କିରଣ, ସେଥିରେ ଅଧିକ ପରିମାଣରେ ଭିଟାମିନ୍ ଡି ମିଳିଥାଏ। ତେଣୁ ଆପଣ ସକାଳୁ ଯାଇ କଅଁଳ ସୂର୍ଯ୍ୟ କିରଣ ବସନ୍ତୁ, ଭିଟାମିନ୍ ଡି ଆପଣଙ୍କ ଦେହକୁ ମିଳିଯିବ। ଇଏ ଯେଉଁ ଆପଣ ଦେଖୁଛନ୍ତି ଚିତ୍ରରେ ଯେଉଁଗୁଡ଼ାକ, ସେଗୁଡ଼ାକ ସବୁ ଭିଟାମିନ୍ ଇ ଅଧିକ ପରିମାଣରେ ଥାଏ। ଆପଣଙ୍କ ସୂର୍ଯ୍ୟମୁଖୀ ତେଲ, ଶାଗ, ସବୁଜ ପନିପରିବା, ଆପଣଙ୍କର ଆଲମଣ୍ଡ ରହିଲା, ବିଭିନ୍ନ ତୈଳଜାତ ଜିନିଷ, ଏଗୁଡ଼ାକରେ ଅଧିକ ପରିମାଣରେ ଭିଟାମିନ୍ ଇ ଅଧିକ ପରିମାଣରେ ଥାଏ। ତ ଏଠି ଆପଣ ଚିତ୍ରରେ ଯାହା କିଛି ଦେଖିପାରୁଛନ୍ତି, ସବୁଜ ପନିପରିବା, ଏଥିରେ ଅଧିକ ପରିମାଣରେ ଭିଟାମିନ୍ କେ ଥାଏ। ଯେତିକି ଆପଣ ସବୁଜ ପନିପରିବା ଖାଇବେ, ତ ସେଥିରେ ଭିଟାମିନ୍ କେର ପରିମାଣ ଅଧିକ ଥାଏ। ତ ଦେଖିପାରୁଥିବେ ଚିତ୍ରରେ ଯେଉଁ ସବୁ ରହିଛି, ଗ୍ରୀନ୍ ବିନ୍ସ, ଆପଣଙ୍କର ହେଉଛି କ୍ୟାବେଜ୍, ବ୍ରୁସେଲ୍, ଗ୍ରୀନ୍ ପିୟର୍ସ ଇତ୍ୟାଦି, ଗ୍ରୀନ୍ ଆପଲ୍, ଗ୍ରୀନ୍ ଗ୍ରେପ୍ସ, ତ ଯାହା ବି ସବୁ ରହିଛି ସେଥିରେ ଭିଟାମିନ୍ କେ ଅଧିକ ପରିମାଣରେ ରହିଛି। ତାପରେ ଆସିଲା ଭିଟାମିନ୍ ସି। ଭିଟାମିନ୍ ସି ଅଧିକ ପରିମାଣରେ ଆପଣଙ୍କର ରହିଥାଏ ଖଟା ଜାତୀୟ ଜିନିଷ, ଯେଉଁଠି ଏସିଡ଼୍ ପରିମାଣ ଯେଉଁଠି ରହୁଛି। ସେଥିପାଇଁ ଏହାର କେମିକାଲ ନେମ୍ସ ଅଛି ଏସ୍କର୍ବିକ୍ ଏସିଡ଼୍। ତ ଆପଣଙ୍କର ଲେମ୍ବୁ, କଞ୍ଚାଲଙ୍କା, ବିଭିନ୍ନ କୋଳି, ଅଙ୍ଗୁର, ଖଟା ଜାତୀୟ ଜିନିଷ, ତ ସେଥିରେ ଭିଟାମିନ୍ ସି ଅଧିକ ପରିମାଣରେ ଥାଏ। ତ ନେକ୍ସଟ ଆସିଲା vitamin B complex. B complex କ'ଣ ପାଇଁ କୁହାହେଇଛି ନା, ଭିଟାମିନ୍ର ବିର ବହୁତ ଗୁଡ଼ିଏ ସବ୍ ପାର୍ଟ ରହିଛି, ଯେମିତି B1, B2, B3, B5, B6, B7, B9, B12 ଇତ୍ୟାଦି ସବୁ ଯାହା ବି ରହିଛି, ତ ସେଥିରେ ସେଗୁଡ଼ାକ ଭିଟାମିନ୍ ବି କମ୍ପ୍ଲେକ୍ସ କୁହାଯାଉଛି। ତ ଏଇ ଯେଉଁ spinach, beef liver, beans, nuts, soya milk, chicken, eggs, ଏସବୁଥିରେ ଅଧିକ ପରିମାଣରେ ଭିଟାମିନ୍ ବି ଥାଏ। ଭିଟାମିନ୍ ବି ଅଭାବରେ ବେରି ବେରି, କଳଖିଆ, ତୋଡ଼ଘା ରୋଗ ହୁଏ। ତେଣୁ ଏଗୁଡ଼ାକ ସବୁ ରେ ଅଧିକ ପରିମାଣରେ ଭିଟାମିନ୍ ବି ରହିଛି। ଆଉ ଗୋଟେ ଲାଷ୍ଟ ପଏଣ୍ଟ ରହିଲା, water soluble vitamins B and C, fat soluble vitamins A, D, E, K। ତେଣୁ ଇଏ ଚାରୋଟି ଭିଟାମିନ୍ ସ୍ନେହସାର ଦ୍ରବଣୀୟ ଆଣ୍ଡ ବି ଆଣ୍ଡ ସି ଜଳରେ ଦ୍ରବଣୀୟ। ଓକେ, ତ ଏତିକି ଥିଲା ଆପଣଙ୍କର ଭିଟାମିନ୍ ବିଷୟର ପାଠ। ତେଣୁ thanks for watching. ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି ଭିଡ଼ିଓଟିକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you.